ପ୍ରଦୀପ ପାଠକ କ୍ରାଇମ୍ ଟ୍ରାୟାଙ୍ଗଲରେ ନୂଆ ଟ୍ୱିଷ୍ଟ। ଭିଜିଲାନ୍ସ କ୍ରାଇମବ୍ରାଞ୍ଚ ପରେ ଘାଣ୍ଟିବ ଇଡି। ରିମାଣ୍ଡରେ ଆଣି କରିବ ତୋଫାନି ଜେରା। ଆବଶ୍ୟକ ହେଲେ ବାଜ୍ୟାପ୍ତ ହୋଇପାରେ ସମ୍ପତ୍ତି। ସେପଟେ ସ୍କାଏ କିଙ୍ଗ ଠକେଇ ମାମଲାରେ ଫସୁଛନ୍ତି ଜୁନିୟର ପାଠକ, ହେବ ପଚରାଉଚରା। ପ୍ରଦୀପଙ୍କ ପାଖ ଲୋକ ଆକାଶଙ୍କ ଆଡଭାଇଜର। ନିଯୁକ୍ତି ଠକେଇ ପଛର କାର୍ପଟଦାର ଥିଲେ ବାବୁ ସର୍ବେଶ୍ୱର ରାଓ। ଚାକିରି ନାଁରେ ଫାଶ ପକାଉଥିଲେ ଆକାଶ। ଡାଟାବେସ୍ ଦେଉଥିଲେ ଅବସରପ୍ରାପ୍ତ ଅଧ୍ୟାପକ। ପିଟର ପୋଲଖୋଲରୁ ପ୍ରଦୀପ, ସର୍ବେଶ୍ୱର, ଆକାଶ ସିଣ୍ଡିକେଟ୍ର ହେବ ପର୍ଦ୍ଦାଫାଶ। ସରକାରଙ୍କର ମାଷ୍ଟର ପ୍ଲାନ୍କୁ ଚାଷୀଙ୍କ ନାଁ। ଫେଲ୍ ମାରିଲା କୃଷି ଆଇନରେ ସଂଶୋଧନ ପ୍ରସ୍ତାବ। ପ୍ରତ୍ୟାହାର ଦାବିରେ ଅଟଳ କୃଷକ ସଂଗଠନ। 14ରେ ପୁଣି ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ। ଏପଟେ ଅନ୍ନଦାତାଙ୍କ ଦାବି ନେଇ ଗାଁକୁ ଯିବ ରାଜ୍ୟ କଂଗ୍ରେସ। ବିଜେଡି ଦୋହରାଇଲା ଚାଷୀଙ୍କ ହିତରେ ଦଳ। ସରକାରଙ୍କୁ ଆଉ ଏକ ସାର୍ଟିଫିକେଟ୍। ଅର୍ବାନ ଗଭର୍ଣ୍ଣାନ୍ସରେ ଓଡ଼ିଶା ନମ୍ବର 1। ଦେଶର ପ୍ରମୁଖ ସହର ଏବଂ ଦିଲ୍ଲୀକୁ ନେଇ ସର୍ଭେ ରିପୋର୍ଟ। ମହାରାଷ୍ଟ୍ର ଏବଂ ଛତିଶଗଡ଼କୁ ପଛରେ ପକାଇ ଶୀର୍ଷ ସ୍ଥାନ ଅଧିକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଶାସନ, 5T ଏବଂ ମୋ ସରକାର ସଫଳତାର ମୂଳ ସୂତ୍ର। ବେପାର ପାଇଁ ଭୀଷଣ ଷଡ଼ଯନ୍ତ୍ର, ପରିବେଶ ନିୟମର ଖୋଲା ଉଲ୍ଲଂଘନ। ପାରାଦୀପରେ ମହାନଦୀ ପୋତି ବେଆଇନ ବର୍ଥ ନିର୍ମାଣ କରୁଛି ଇଫ୍କୋ। ବିନା ପ୍ରଶାସନିକ ଅନୁମତିରେ ଚଳାଇଛି କାରସାଦି। ଚିନ୍ତା ପ୍ରକଟ କଲେ ପରିବେଶବିତ୍। ତେବେ ଗ୍ରାଉଣ୍ଡ ଜିରୋରେ ପ୍ରଶାସନର ସ୍ଥିତି ସମୀକ୍ଷା, କାମ ବନ୍ଦ। ନାବାଳକଙ୍କୁ ମହଙ୍ଗା ପଡ଼ିଲା ସ୍କୁଟି ଚଳାଇବା, ଚାଲାଣ କାଟିଲା 26,000। ଭୁବନେଶ୍ୱର ଖଣ୍ଡଗିରିରେ ଜୋରିମାନା କଲା କମିଶନରେଟ୍ ପୋଲିସ। ବିନା ଡିଏଲ୍ ହେଲମେଟ୍ରେ ବସାଇ ନେଉଥିଲେ ପିଲିୟନ ଡ୍ରାଇଭର। ତେବେ ଧରା ପଡ଼ିବା ପରେ ଗଣିଲେ ମୋଟା ଅଙ୍କର ଦଣ୍ଡ। ଏବଂ କେବେ ଆସିବ ତେଲର ଅଛେ ଦିନ? ବିଶ୍ୱ ବଜାରରେ ଦର ଅଣାୟତ୍ତ, ଦେଶରେ ବି ବେଲଗାମ। ଗତ 18 ଦିନରେ 15 ଥର ବଢ଼ିଲାଣି ରେଟ୍। କରୋନା ମାଡ଼ରେ ବେହାଲ ଆର୍ଥିକ ସ୍ଥିତି, ନୟାନ୍ତ କରୁଛି ପେଟ୍ରୋଲ ଡିଜେଲ ଦର। ଚିନ୍ତାରେ ଗ୍ରାହକ, ଟିକସ ହ୍ରାସ ପାଇଁ ଦାବି।